ମହାରାଣୀ ସତ୍ୟବତୀ, ବିଶାଳ କୋଶଲ ରାଜ୍ୟ ମୋର ଅନ୍ୟ ରାଜ୍ୟ ଠାରୁ ସମ୍ପୂର୍ଣ୍ଣ ଅଲଗା। କାରଣ ମୋ ରାଜ୍ୟର ଐତିହ୍ୟ, ସଂସ୍କୃତି, ପରମ୍ପରା ବଂଶାନୁକ୍ରମିକ। ପୂଜା ପାଠ, ଯାନି ଯାତ୍ରା, ଉତ୍ସବ ମୁଖର। 12 ମାସେ 13 ପର୍ବ ହେଉଛି ପାଳନ। ପ୍ରଜାଙ୍କର ମନୋରଞ୍ଜନ ନିର୍ମିତ ଲୋକ କଳା ସଂସ୍କୃତିର ପୁନରାବର୍ତ୍ତନ ଏଯାଏ ଚାଲିଛି। ମହାରାଣୀ ସତ୍ୟବତୀ, ପ୍ରଜା ପ୍ରାଣେ ବୁଣିଛି ହରସ। ସତ୍ୟବତୀ,
ପ୍ରଜାର ମଙ୍ଗଳ ତ ଏଇ ଦେଶର ବି ମଙ୍ଗଳ।
ହଁ ସତ୍ୟବତୀ।
ଏଇ ତ ରାଜାଙ୍କର ଧର୍ମ ସ୍ୱାମୀ।
ସତ୍ୟବତୀ,
ତମ ଭଳି ସ୍ୱାମୀ ପାଇ ଏ ଅଭାଗିନୀ ତମ ମଥା ତଲେ ମୋ ମୁଣ୍ଡ ଲଇଯାଏ।
ଉଠ ସତ୍ୟବତୀ, ଉଠ। ସତ୍ୟବତୀ, ପାଦ ତଳରେ ନୁହେଁ, ମୋର ହୃଦୟ ମଧ୍ୟରେ। ଧନ୍ୟ ତୁମେ ରାଣୀ, ଧନ୍ୟ ଧନ୍ୟ ମୋର କୋଶଲ ନଗରୀ। ସତ୍ୟବତୀ।
ସ୍ୱାମୀ।
ବୀରେନ୍ଦ୍ର କୋଶଳ ଦେଶ ରାଜନ, ଆନନ୍ଦେ କରନ୍ତି ପ୍ରଜା ପାଳନ। ବୀରେନ୍ଦ୍ର କୋଶଳ ଦେଶ ରାଜନ, ଆନନ୍ଦେ କରନ୍ତି ପ୍ରଜା ପାଳନ। ବୀରେନ୍ଦ୍ର କୋଶଳ ଦେଶ ରାଜନ, ଆନନ୍ଦେ କରନ୍ତି ପ୍ରଜା ପାଳନ। ପ୍ରଜା ଭାଇ ବନ୍ଧୁ ସହୋଦର, ସେବା ଧରମ ମୋହର। ପ୍ରଜା ଭାଇ ବନ୍ଧୁ ସହୋଦର, ସେବା ଧରମ ମୋହର। ପ୍ରଜା ସୁଖରେ ମୁଁ ଅଟେ ମହି ମଣ୍ଡନ। ବୀରେନ୍ଦ୍ର କୋଶଳ ଦେଶ ରାଜନ, ଆନନ୍ଦେ କରନ୍ତି ପ୍ରଜା ପାଳନ। ବୀରେନ୍ଦ୍ର କୋଶଳ ଦେଶ ରାଜନ, ଆନନ୍ଦେ କରନ୍ତି ପ୍ରଜା ପାଳନ। ସତ୍ୟବତୀ।
ସ୍ୱାମୀ।
ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ, ଆଶୀର୍ବାଦ ଢାଲନି ହେ ପ୍ରଭୁ ଚକାଆଖି। ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ, ଆଶୀର୍ବାଦ ଢାଲନି ହେ ପ୍ରଭୁ ଚକାଆଖି। ସୁଧାଂଶୁ ଗୀତରେ କରି ରଚନ, ବୀରେନ୍ଦ୍ର କୋଶଳ ଦେଶ ରାଜନ, ଆନନ୍ଦେ କରନ୍ତି ପ୍ରଜା ପାଳନ। ବୀରେନ୍ଦ୍ର କୋଶଳ ଦେଶ ରାଜନ, ଆନନ୍ଦେ କରନ୍ତି ପ୍ରଜା।
ପାଳନ। ସତ୍ୟବତୀ, ଏଇ ମୋର କୋଶଳ ରାଜ୍ୟରେ ସତ୍ୟବତୀ।
ସ୍ୱାମୀ।
ଧନ୍ୟ ଧନ୍ୟ ତୁମେ ରାଣୀ, ତୁମେ ସଦାବେଳେ ମୋତେ ଭଲ ବାଟ ହିଁ ଦେଖାଅ। ଧନ୍ୟ ଏ କୋଶଲ ନଗରୀ, ଧନ୍ୟ ତୁମେ ସତ୍ୟବତୀ।
ସ୍ୱାମୀ, ଏହା ତ ନାରୀଙ୍କର ଧର୍ମ ସ୍ୱାମୀ।
ହଁ ସତ୍ୟବତୀ।
ସ୍ୱାମୀ।
ହଁ।
ପରାଣେଶ୍ୱର ଦେବତା ମୋର, ତୁମେ ତ ମୋର ସରଗ, ତୁମେ ମନ୍ଦିର, ତୁମେ ତ ମୋର ସରଗ, ତୁମେ ମନ୍ଦିର, ତୁମରି ସେବା ପରମ ଧର୍ମ, ଦେବୀ ଦେବତା କାଠ ପାଷାଣ, ତୁମେ ତ ମୋ ଗତି ମୁକ୍ତି, ତୁମେ ଈଶ୍ୱର।
ହଁ ସତ୍ୟବତୀ। ହଁ ସତ୍ୟା।
ପରାଣେଶ୍ୱର ଦେବତା ମୋର, ତୁମେ ତ ମୋର ସରଗ, ତୁମେ ମନ୍ଦିର, ତୁମେ ତ ମୋର ସରଗ, ତୁମେ ମନ୍ଦିର।
ସତ୍ୟବତୀ।
ସ୍ୱାମୀ।
ସତ୍ୟବତୀ।
ତୁମରି ପ୍ରସାଦ ପାଇଣ ମୁଁ ଆଜି ହୋଇଛି ଜୀବନ ଧନ।
ସତ୍ୟବତୀ।
ସ୍ୱାମୀ।
ହଁ।
ତୁମେ ମୋ କରମ, ତୁମେ ମୋ ଧରମ, ତୁମେ ତ ମୋ ଭଗବାନ, ତୁମରି ସେବା ପରମ ଧର୍ମ, ଦେବୀ ଦେବତା କାଠ ପାଷାଣ, ତୁମେ ତ ମୋ ଗତି ମୁକ୍ତି, ତୁମେ ଈଶ୍ୱର। ସ୍ୱାମୀ।
ସତ୍ୟବତୀ।
ପରାଣେଶ୍ୱର ଦେବତା ମୋର, ତୁମେ ତ ମୋର ସରଗ, ତୁମେ ମନ୍ଦିର, ତୁମେ ତ ମୋର ସରଗ, ତୁମେ ମନ୍ଦିର।
ସତ୍ୟବତୀ, ସତରେ।
ସ୍ୱାମୀ, ଗୋଟିଏ କଥା ସ୍ୱାମୀ।
ସତ୍ୟବତୀ। କି କଥା?
ବିବାହ ହୋଇ 10 ବର୍ଷ ବିତିଗଲା, ହେଲେ ତମ କୋଳରେ ସନ୍ତାନଟିଏ ଦେଇପାରିଲିନି ସ୍ୱାମୀ।
ହଁ ତ। କୋଳରେ ସନ୍ତାନ ଦେଇନ ବୋଲି ମୁଁ ତୁମକୁ ଦିନେ ହେଲେ କିଛି କହିଛି?
ହଁ ସ୍ୱାମୀ। ସ୍ୱାମୀ, ତୁମେ ନ କହିଲେ ବି ଏ ଦୁନିଆ କହିବ।
ଏ ଦୁନିଆକୁ ଆମେ ନିନ୍ଦା ଦେବା କାହିଁକି? ଏଇ ତ ଆମ କର୍ମର ଦୋଷ, ଭାଗ୍ୟର ଦୋଷ।
ସ୍ୱାମୀ, ଏ ବାଞ୍ଝ ମୁଖ ଦେଖିବାକୁ ଏ ସମାଜଟା ଘୃଣା କରେ ସ୍ୱାମୀ। ସେଥିପାଇଁ ମୋ ମନ ବୋଲାଏ ବିଷ ଟିକେ ଖାଇ ଆତ୍ମହତ୍ୟା କରିବାକୁ।
ନା ସତ୍ୟବତୀ, ତମେ ଏମିତି ଭାବୁଛ କାହିଁକି?
ହଁ ସ୍ୱାମୀ।
ଆମର ସନ୍ତାନ ହେବ, ସନ୍ତାନ। ତମେ ନିଶ୍ଚୟ ସନ୍ତାନର ଜନନୀ ହେବ, ଜନନୀ ହେବ।
ସତ ସ୍ୱାମୀ?
ହଁ ସତ୍ୟବତୀ। ହେଲେ ତମେ ଭାଙ୍ଗି ପଡ଼ ନା ସତ୍ୟବତୀ।
ସ୍ୱାମୀ।
ଆସ, ଗଲାରେ ଗଲା ମିଶାଇ ଆଲିଙ୍ଗନ କର।
ହଁ ସ୍ୱାମୀ।
ସତ୍ୟବତୀ, ତାହେଲେ ସେଇ ଭୋଲାନାଥ ମହେଶ୍ୱରଙ୍କର ପାଦରେ ନତମସ୍ତକ ଜଣାଇ ଆମେ ସେଇ ଭୋଲା ବାବାଙ୍କୁ ବରଟିଏ ମାଗିବା ଆମ ଘରେ ସନ୍ତାନ ହେବା ପାଇଁ।
ସ୍ୱାମୀ। ହଁ ସ୍ୱାମୀ।
ତାହେଲେ ତମେ ମନ୍ଦିର ଯିବ ସତ୍ୟବତୀ?
ଠିକ ଅଛି ସ୍ୱାମୀ।
ତାହେଲେ ଆମେ ରାଜଉଆସକୁ ଚାଲିଯିବା କିଛି ସମୟ ବିଶ୍ରାମ ନେବାକୁ।
ହଁ ସ୍ୱାମୀ।
ଆଜ୍ଞା, ମୋର୍ ନା ଆଜ୍ଞା ଡିବ୍ରି। ଏ ଦୁନିଆନେ ଯେତେବେଲେ ଲାଇଟ୍ ନାଇଁ ଥି କି କରେଣ୍ଟ ନାଇଁ ଥି କି ଉକିଆ ବି ନାଇଁ ଥି, ଚାରିଦିଗ ଅନ୍ଧାର ହିଁ ଅନ୍ଧାର। ହେଥିର୍ ଲାଗି ମୁଇଁ ଗୋଟେ ମୋର୍ ହାତେ ଚିମନି ବନେଇଲି। ଆର୍ ହେ ଦିନନୁ ସଭେ ଲୋକ ମକେ ଡିବ୍ରି ଡାକସନ୍। ମୋର୍ ଭାଇକେ ଡାକବାକେ ପଡ଼ବା। ମୋର୍ ଭାଇ ଗଲା କୁଆଡ଼େ? ଭାଇ ଲଲଠନ୍, ଏ ଭାଇ ଲଲଠନ୍, welcome to ରାଜପୁର।
କିଏ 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 ଡାକିଦେଲା? ପୁରା ଲଣ୍ଠନ ସେଲତାକେ ପୁରା ତଲ ଉପର ତଲ ଉପର କରିଦେଲା। କିଏ ଡାକଲା? କିଏ? ଓ ଡିବ୍ରି, ତୁଇ?
ହଁ ଲଲଠନ୍,
କାଁ ହେଲା ରେ ଡିବ୍ରି? ପବନ ଆସିଲା କେ ସହଜେ ପୁରା ଲିମ୍ପୁଟ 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 ହଉଛୁ ଯେ।
ତୁଇ ତ ଜାଣିଛୁ ରେ ଭାଇ, ମୁଇଁ ତ ହିନ୍ଦୀ ବି ସେଣକାଣାଟା।
କାଣା? ହଏ ହଏ ହଏ।
ଧୁକା ପବନ ହେଲେ ମୋରଟା ଲିମି ଯାଏସି।
ମାନେ ପୁଟ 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 କରସୁ।
ହଁ, ପୁଟ ପୁଟ କରସି।
ହଁ।
ହେଥିର୍ ଲାଗି ଲଲଠନ୍ ଥିଲେ ଡିବ୍ରିକେ ଟିକେ ସାହସ ବଢ଼ସି ତ।
ହୋ ବେଲ,
ଆର୍ ଯେତେ ଧୁକା ପବନ ହେଲେ ବି ହଲ୍ କି ଚଲ୍ ବି ନାଇଁ ହେ।
ହେଥିର୍ ଲାଗି ତୁଇ ମୋର୍ ସେଫ୍ଟି ନେସୁ ନାଇଁ କେଁ?
ହଁ,
ଡିବ୍ରିର ବିନା ଲଣ୍ଠନ ଅଧୁରା।
ଅଧୁରା।
ହେଲେ ଭାଇ, ତୁଇ ମତେ ମଜା ରାତ କାଁ ହେଲା ତୁଇ ଡାକଲୁ?
ମୁଇଁ ଡାକିଛେଁ, ଆମର୍ ଗୁରୁ ଆଇବା ସମୟ ହେଲା ନା, ହେଥିର୍ ଲାଗି ମୁଇଁ ତୋକେ ଡାକ ଦେଲି।
ହଁ, ଠିକ କହିଲୁ। ବେଲେ କାଣା ହେଲା କି ଭାଇ, ଆସବା ବେଲେ ଟିକେ ମୋର କାମ ପଡ଼ିଗଲା ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା।
ହଁ।
ହେଲେ ଲେଟ୍ ହେଲା ହେଲେ ବି କାଣା ହେଲା, ଆମର ଗୁରୁ ଆସବାର ଅଛି।
ହଁ।
ଗୁରୁ ଆସବାର ଆଗରୁ ତ ଡିବ୍ରିରେ ଟିକେ କିରୋସିନ ପକେଇ ଦେ ଆର୍ ମୋର୍ ସେଲତାକେ ଟିକେ ବଢ଼େଇ ଦେସି, ମାନେ ପୁରା ଷ୍ଟେଜକେ ଉଜାଲା କରିଦେବା, ଉଜାଲା
আর ତୋର ବଡ଼ି ଦେ। ଉଜ୍ଜଲା ମାନେ ଚାରିଦିଗ ଉଜ୍ଜଲା।
ଉକିଆ।
ଏଇ ଦେଖ ଦେଖ, ଆମର ଗୁରୁ।
ଆମର ଗୁରୁ ଆସିଲେ।
ସର୍ବ ମାଙ୍ଗଲ୍ୟେ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା କାଳୀ। ହେ ଲଣ୍ଠନ ଉଡ଼ିବିରେ,
ହଁ ଗୁରୁ।
ଗୁରୁ।
ଏଇଠି ରହି ତମେ କଣଟା କରୁଛ?
ଗୁରୁ, ଏ ଜଙ୍ଗଲର ସୁରକ୍ଷା ଦେଉଛୁ ଗୁରୁ, ସୁରକ୍ଷା।
ସୁରକ୍ଷା ଗୁରୁ, ସୁରକ୍ଷା।
ସୁରକ୍ଷା?
ହଁ ଗୁରୁ।
ହଁ ଗୁରୁ,
ଭାଇ ଭାଇ, ହେଇ କୌଶଳ ଦେଶର ଜଙ୍ଗଲକୁ ଆମେ ସୁରକ୍ଷା ଦେବା ପାଇଁ ଏଠି ନାହୁଁ।
କଣ କରିବା ଗୁରୁ?
ଏଇ ଜଙ୍ଗଲକୁ ଆମେ କାଟି ସଫା କରିଦେବୁ।
ସଫା।
ଏଇ ଜଙ୍ଗଲର ମୂଲ୍ୟବାନ ସମ୍ପତ୍ତିକୁ ନିଜର କରିନେବ। କାହିଁକି ନା ସେଇ କୌଶଳ ଦେଶର ରାଜା ବୀରେନ୍ଦ୍ର ଟିକିଏ ଭୁଲ ପାଇଁ ଆମକୁ ଏଇ ଜଙ୍ଗଲକୁ ପଠେଇ ଦେଇছে। ଆଉ ସେଇଦିନଠୁ ପ୍ରତିଶୋଧର ନିଆଁଟା ହେଇ ଛାତି ଭିତରେ ହୁତୁ ହୁତୁ ହେଇ ଜଳୁଛି। ଏଇ ଜଙ୍ଗଲକୁ ଆମେ ସଫା କରିଦବା।
ସଫା କରିଦେବା ଗୁରୁ।
ଆଉ ଏଇ ଜଙ୍ଗଲର ସବୁ ମୂଲ୍ୟବାନ ସମ୍ପତ୍ତିକୁ ବିଦେଶକୁ ରପ୍ତାନି କରିବା। ଆଉ ଆମେ ବି ହେଇଯିବା ଏ ଦୁନିଆର ଗୋଟାଏ ମାନ୍ୟଗଣ୍ୟ ବ୍ୟକ୍ତି।
ମାଲାମାଲ, ପୁରା ମାଲାମାଲ ଗୁରୁ।
ହଁ, ତମେ ଦି ଭାଇ ଭଲ ଭାବରେ ଜାଣିଛ, ହେ ଜଙ୍ଗଲର ହାତୀ ଦନ୍ତ ହଉଛି ମୋର, ହେ ଜଙ୍ଗଲର ନଖ ନଖ ବି ମୋର।
ହଁ ଗୁରୁ।
ଏଇ ଜଙ୍ଗଲର ଆମେ ହଉଛୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏଇ ଜଙ୍ଗଲକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦବା। ହେଲେ ଅପେକ୍ଷା କାହିଁକି?
ହଁ ଗୁରୁ।
ହେଇ ଜଙ୍ଗଲର ସେଇ ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ସବୁ ମୂଲ୍ୟବାନ ଗଛକୁ କାଟିଦିଅ।
ହଁ ଗୁରୁ।
ହଁ, ତାହେଲେ ଅପେକ୍ଷା କାହିଁକି? ଆରେ ଚାଲ ଚାଲ, ଏଇ ଆମେ ମିଶି ଜଙ୍ଗଲକୁ ସଫା କରିଦବା।
ଠିକ ଅଛି ଗୁରୁ।
ଚାଲନ୍ତୁ ଗୁରୁ।